ଗାଈ ଚରେଇବା କୁ ଯାଇଥିବା ବେଳେ ମହିଳା ଙ୍କୁ ବଳାତ୍କାର ଉଦ୍ୟମ। ଦିନକୁ ଦିନ ମହିଳା ଯୁବତୀଙ୍କ ଉପରେ ଓଡ଼ିଶାରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ବେଳେ ପୁଣି ଘଟଣା ନାବାଳିକା ଗର୍ଭବତୀ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେହିଭଳି ଆଜି ପୁନର୍ବାର ଏକ ଲଜ୍ଜାଜନକ ଘଟଣା ଘଟିଛି ରଘୁନାଥପୁର ଥାନା ଅନ୍ତର୍ଗତ ସାହାଦେଇପୁର ପଞ୍ଚାୟତର ରାଉତ ନୂଆଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜନୈକ ମହିଳା ଗାଈ ଚରେଇବାକୁ ଯାଇଥିବା ବେଳେ ଯୁବକ ଜଣଙ୍କ ଏକୁଟିଆ ପାଇ ବଳାତ୍କାର ଉଦ୍ୟମ କରିଥିବା କଥା ସାମ୍ନାକୁ ଆସିଛି। ମହିଳାଙ୍କୁ ବଳାତ୍କାର ଉଦ୍ୟମ ଶିକାର ହୋଇଛନ୍ତି ବୋଲି ଅଭିଯୋଗ ଆସିଅଛି। ଯୁବକ ଜଣଙ୍କ ସେହି ଗ୍ରାମର ହୋଇଥିବା ବେଳେ ମହିଳା ଜଣଙ୍କ କଳବଳ କୌଶଳ କ୍ରମେ ସେଠାରୁ ଖସି ଆସି ଘରେ ଘଟଣା ବିଷୟରେ କହିଥିଲେ। ପରିବାର ଲୋକଙ୍କ ସହାୟତାରେ ରଘୁନାଥପୁର ଥାନାକୁ ଅଭିଯୋଗ କରିବା ସହ ମେଡ଼ିକାଲରେ ମଧ୍ୟ ଚିକିତ୍ସା କରାଇଥିଲେ। ହେଲେ ରଘୁନାଥପୁର ପୋଲିସ ଅଭିଯୋଗକୁ ରଖିବା ପରେ ସ୍ୱାମୀ ଏବଂ ପୀଡ଼ିତା ମହିଳାଙ୍କୁ ପଳେଇ ଯିବାକୁ କହିଥିଲେ। ଘରକୁ ଆସିବାକୁ କୌଣସି ବ୍ୟବସ୍ଥା ନଥିବାରୁ ପୀଡ଼ିତା 10 କିଲୋମିଟର ରାସ୍ତା ଚାଲି ଚାଲି ରଘୁନାଥପୁର ଥାନାରୁ ରାଉତ ନୂଆ ଗାଁ ଆସିବା ବେଳେ ଅଧା ବାଟରେ ଅଚେତ ଅବସ୍ଥାରେ ପଡ଼ିବାରୁ ଲୋକଙ୍କ ସହାୟତାରେ ଘରକୁ ଫେରିଥିଲେ। ହେଲେ ଗ୍ରାମବାସୀଙ୍କ ସହାୟତାରେ ପୁନର୍ବାର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଓଡ଼ିଶାରେ ମହିଳାଙ୍କ ପ୍ରତି ଜିଲ୍ଲାରେ ମହିଳା ଅତ୍ୟାଚାର ବଢ଼ୁଥିବା ବେଳେ ଜଗତସିଂହପୁର ପୋଲିସ ବିଫଳ ବୋଲି ତାହା ପ୍ରମାଣ ମିଳିଛି।
ମୁଁ କାଲି 4ଟା ବେଳେ ଗାଈ ପାଇଁ ଯାଉଥିଲି। 4ଟା ବେଳେ ଗାଈ ପାଇଁ ଗାଈ ବାନ୍ଧି ଯାଉଥିଲି ଗାଈ ଆଣିବାକୁ। ଗାଈ ଦେଖିଲା ବେଳକୁ ସେ ଟୋକା କେଉଁଠି ଲୁଚିଥିଲା। ତାପରେ ମୁଁ ଯେମିତି ମୋ ଆଖି ପଡ଼ିଗଲା, ମୁଁ ସେଠୁ ପଳେଇ ଆସୁଥିଲି, ମୋତେ ଟେକି ଟେକି ନେଇ ବଣ କରରେ ପକେଇଦେଲା। ବଣ କରରେ ପକେଇଦେଲା। ସେଠୁ ମୋ ପାଟି ବୁଜି ଦେଇକି ମୋ ସବୁ ମାନେ କାମୁଡ଼ି କୁମୁଡ଼ି ଦେଲା, ଚାପି ଚୁପି ଦେଲା, ଇଏ କରିକି ଲୁଗା ବି ଖୋଲିଦେଲା। ମୁଁ ସେ ଦେଇକି ଡାକ ମାଇଲି, ମୁଁ ଦେଇକି ମୋର ଡାକ ମାଇଲି, ମୁଁ ଦେଇ ଦେଇ ଏଠି ମୋତେ ଦେଖ ମାରି ପକେଇଲା, ମାରି ପକେଇଲା କହିଲି। ସେ ଟୋକା ହେଉଛି ଭୋଇଘର, ତା ନାଁ ଚଗଲା। ନା ନା, ମୁଁ ତାର କିଛି, ମୁଁ ତା ସାଙ୍ଗେ କଥାବାର୍ତ୍ତା ନାହିଁ ନା, ମୋର କ'ଣ ଦରକାର ଆମର। ଥାନାକୁ ଗଲି, ଥାନା ସେଠୁ ଦିଦି କହିଲେ ଆମ ଯିଏ ନେଇଥିଲେ ସେ ପଳେଇ ଆସିଲେ। ସେଠୁ ଆଉ କହିଲେ ତମେ କେମିତି ତମେ ଯିବା କଥା ଯାଅ। ଆଉ ମୁଁ ଆଉଥିଲି ଅଧ ଭଂସ ପୋଲ ପାଖରେ ମୁଁ ପଡ଼ିଗଲି। ପଡ଼ିଗଲି ଯେମିତି ମୁଁ ଯେଉଁ ସେଇଠି ଦାନ୍ତ ସେଠି ପଡ଼ିଗଲା, ଦାନ୍ତ ସେଠି ପଡ଼ି ହଁ ପଡ଼ିଗଲା। ସେଠୁ ପାଣି ଫାଣି ଇଏ କରିକି ସେଠୁ ସେଇଥିରେ ନେଇକି ମୋତେ ଆଇଲେ, ଧରି ଧରିକି ନେଇକି ଆଇଲେ ମୋ ସ୍ୱାମୀ। ସେ ପିଲା ତାଙ୍କ ଘରେ। ନାଇଁ, ପୋଲିସ ଆସିନାହାନ୍ତି। ନାଇଁ, ଦୁଷ୍କର୍ମ କନେ କରିବା ଯାଉଥିଲା, ମୁଁ ଡାକ ମାଇଲି। ହଁ, ସେ ଖୋଲି ଦେଇଥିଲା ଲୁଗା ପଟା, ଇଏ କରିବା ଯାଉଥିଲା, ମୁଁ ଦେଇକି ଡାକ ମାଗିଲି। ହଁ। ତା ମାନେ କେସ୍ କରିବା।
ଜଗତସିଂହପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.
ବିଶେଷ ସୂଚନା, ଆପଣ ଆପଣଙ୍କ ଅଞ୍ଚଳରେ ସାମ୍ବାଦିକତା କରି ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରଟିକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।